ଲାଇଫଷ୍ଟାଇଲ୍, ଏମିତି ବହୁତ କିଛି ଅଛି ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଯଦି ଆମେ କିଛି କିଛି ପରିବର୍ତ୍ତନ ଆଣିବା, ତାହେଲେ ଆମେ ବହୁତ ପରିମାଣରେ କ୍ୟାନ୍ସରକୁ ରୋକିପାରିବା ବା ପ୍ରିଭେଣ୍ଟ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଚେଷ୍ଟା କରିବା କି ଯେତେ ଆମେ ପୌଷ୍ଟିକର ଖାଦ୍ୟ ଖାଇବା, ଯେତିକି ପ୍ରୋସେସ୍ଡ ଫୁଡ଼୍ ହେଲା, ଗ୍ରିଲ୍ଡ ଫୁଡ଼୍ ହେଲା, ଅତ୍ୟଧିକ ଜଙ୍କ ଫୁଡ଼୍ ହେଲା, ଅଏଲି ଫୁଡ଼୍ ହେଲା, ତାକୁ ଆମେ ଯେମିତି ଆଭଏଡ଼ କରିବା। ତାକୁ ଛାଡ଼ିକି ଯଦି ଆମେ ପ୍ରପର୍ ଯେତିକି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଅଛି, ଫ୍ରୁଟ୍ସ ଅଛି, ହୋଲ୍ ଗ୍ରେନ୍ସ ଅଛି, ନଟ୍ସ ଅଛି, ଯେତେ ଅଧିକା ଆମେ ଯେମିତିକି ରାଇଟ୍ ଫୁଡ଼୍ ଚଏସେସ୍ କରିକି ଯେଉଁଟା ଆମର ସ୍ୱାସ୍ଥ୍ୟକୁ ଭଲ ଭାବରେ ସମ୍ବର୍ଦ୍ଧିତ କରିବ, ଯଦି ଆମେ ସେମିତି ୱେରେ ଖାଦ୍ୟକୁ ଖାଇବା, ତାହେଲେ ବହୁତ ପରିମାଣରେ ଆମେ କ୍ୟାନ୍ସରକୁ ରୋକିପାରିବା, ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ଏଇଟା ବି ଆମେ ଧ୍ୟାନ ଦେବା ଯେ ଯେତେବେଳେ ଆମେ କୌଣସି ବି ଖାଦ୍ୟକୁ ଯେତେବେଳେ କିଣୁଛେ, ଏନି ପ୍ରୋସେସ୍ଡ ଫୁଡ଼୍ ଯଦି କିଣୁଛେ, ଆମେ ଚେଷ୍ଟା କରିବା ଯେଉଁଥିରେ କି ସେଇଥିରେ ଯେତେ କମ୍ ପ୍ରିଜର୍ଭେଟିଭ୍ସ ଥିବ, ଯେତେ କମ୍ ଆଡ଼େଡ଼ ସିନ୍ଥେଟିକ୍ ପ୍ରଡ଼କ୍ଟସ୍ ଥିବ। ତା ସହିତ ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରୁଛେ ବା ରାନ୍ଧୁଛେ, ଆମେ ଚେଷ୍ଟା କରିବା ତାକୁ ମାଟିର ଯେଉଁ ରାନ୍ଧିବା ଯେତିକି ଆମର ୟୁଟେନ୍ସିଲ୍ସ ଅଛି ବା ଯେତିକି ଯଦି ଆମେ ମେଟାଲ୍ସ ୟୁଜ୍ କରୁଛେ, ତାହେଲେ ଷ୍ଟେନଲେସ୍ ଷ୍ଟିଲ୍, ଆଇରନ୍ ଏମିତି ଚଳିବ। କିନ୍ତୁ ପର୍ଟିକୁଲାରଲି ଯଦି ଆମେ aluminium cooking vessels, utensils use କରୁଥିବା ବା ଟେଫଲନ୍ କୋଟେଡ଼ ୟୁଜ୍ କରୁଥିବା, ଅତ୍ୟଧିକ ମାଇକ୍ରୋୱେଭିଂ କରୁଥିବା, ଅତ୍ୟଧିକ ଗ୍ରିଲିଂ କରୁଥିବା ବା ଏୟାର ଫ୍ରାଇଂ କରୁଥିବା ବା ବହୁତ ଅଧିକ ରେଫ୍ରିଜରେସନ୍ କରୁଥିବା, ପ୍ଲାଷ୍ଟିକ୍ ଫୁଡ଼୍ କଣ୍ଟେନର୍ସ ୟୁଜ୍ କରୁଥିବା, ସେଇ ସବୁ ଗୁଡ଼ାକରେ କ୍ୟାନ୍ସର କଜିଂ ଏଜେଣ୍ଟସ୍ ବା କାର୍ସିନୋଜେନ୍ସ ଥାଏ। ତ ତାକୁ ମଧ୍ୟ ଯଦି ଆମେ ରୋକିପାରିବା, କିଛି କିଛି ସେଫ୍ ହେଲ୍ଦି ଚେଞ୍ଜେସ୍ ଆଣିପାରିବା, ତାହେଲେ ମଧ୍ୟ ବହୁତ ପରିମାଣରେ we can prevent cancer. ତାହା ସହିତ ଯେଉଁଟା ଆମେ କୁକିଂ ଅଏଲ୍ ୟୁଜ୍ କରୁଛେ, ଚେଷ୍ଟା କରିବା କି ଯଦି ଆମେ କିଛି ବି ଫ୍ରାଏ କରିଥିବା, ତାହେଲେ ବାରମ୍ବାର ସେଇ ସେମ୍ ତେଲକୁ ଆମେ ୟୁଜ୍ କରିବା ନାହିଁ। ଯେତିକି ଦରକାର ଅଳ୍ପ ପରିମାଣରେ ଆମେ ତାକୁ ୟୁଜ୍ କରିବା ଆଣ୍ଡ ବାକି ଆମେ ଡିସକାର୍ଡ଼ କରିବା, ବାରମ୍ବାର ତାକୁ ୟୁଜ୍ କରିବା ନାହିଁ, because hitting ରିହିଟିଂଟା ବି ଏତେ ସେଫ୍ ନୁହଁ, ଆମ ହେଲ୍ଥ ପାଇଁକି ସେତେ ସେଫ୍ ନୁହଁ। ତାକୁ ଛାଡ଼ିକି ଯେଉଁଗୁଡ଼ା ସାଚୁରେଟେଡ଼ ଫୁଡ଼୍ ପ୍ରଡ଼କ୍ଟସ୍ ଥାଏ, ଯେମିତିକି ସାଚୁରେଟେଡ଼ ଅଏଲ୍ସ ଥାଏ, ସାଚୁରେଟେଡ଼ ପ୍ରୋସେସ୍ଡ ଫୁଡ଼୍ସ ଥାଏ, ବଟର୍ ହେଇଗଲା, ସାଚୁରେଟେଡ଼ ଚିଜ୍ ହେଇଗଲା, ଏମିତି ଯେଉଁଟାକି ନର୍ମାଲ୍ ରୁମ୍ ଟେମ୍ପରେଚର୍ ଯେଉଁଟା ଜମା ହେଇଯାଉଥିବ, ତାପରେ ଲିକ୍ୱିଡ଼ ଫର୍ମ ନେଇଯାଉଥିବ, ସେଇ ସାଚୁରେଟେଡ଼ ଅଏଲ୍, ସାଚୁରେଟେଡ଼ ଫୁଡ଼୍ସ ତାକୁ ମଧ୍ୟ ଆଭଏଡ଼ କରିବା। ତ ଏମିତି ଖାଦ୍ୟ ଜନିତ ଯେତିକି ଆମେ ଦେଖିବା, ବହୁତ କିଛି ଅଛି ଯେଉଁଟାକି ଏଭ୍ରି ଡେ ବେସିସ୍ରେ ଯେତେ ଆମେ, ଯେମିତି ମୁଁ କହିଲି କି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଫ୍ରୁଟ୍ସ, ଯେଉଁ ଯେଉଁ ଖାଦ୍ୟରେ ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଆଣ୍ଟି ଇନଫ୍ଲାମେଟରୀ ଏଜେଣ୍ଟସ୍ ଥାଏ, ସେଇଗୁଡ଼ାକ ଯେତେ ଆମେ ଅଧିକା ଖାଇବା, ସେତେ ବେଟର୍ ଆମେ ହେଲ୍ଦି ରହିପାରିବା ଆଉ କ୍ୟାନ୍ସରକୁ ଆଭଏଡ଼ କରିପାରିବା। ତାକୁ ଛାଡ଼ିକି ଯେମିତି ମୁଁ କହିଥିଲି କି ତମ୍ବାକୁ ଜନିତ ପ୍ରଡ଼କ୍ଟସ୍ ପାଇଁକି ବି କ୍ୟାନ୍ସର ହେଇଥାଏ, ଆମେ ଚେଷ୍ଟା କରିବା ଯେମିତିକି ଟୋବେକୋ ରିଲେଟେଡ଼୍ ପ୍ରଡ଼କ୍ଟସ୍କୁ ଯେତେ ସମ୍ଭବ ଆମେ ଆଭଏଡ଼ କରିବା। ଡେଲି ଲାଇଫ୍ରେ ଫିଜିକାଲ୍ ଫିଟନେସ୍ ଏକ୍ସରସାଇଜେସ୍, ଯୋଗାଭ୍ୟାସ, ସେଗୁଡ଼ାକ ବ୍ୟାୟାମ ମଧ୍ୟ ଆମକୁ ହେଲ୍ପ କରିଥାଏ ହେଲ୍ଦି ରହିବା ପାଇଁ, ସୁସ୍ଥ ସବଳ ରହିକିନା କ୍ୟାନ୍ସରକୁ ଆଭଏଡ଼ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ। ତା ସହିତ ଆମ ମାନସିକ ସ୍ୱାସ୍ଥ୍ୟର ଯଦି ଆମେ ଧ୍ୟାନ ନେବା, ତାହେଲେ ମଧ୍ୟ ଆମେ ବହୁତ ପ୍ରକାରର ରୋଗକୁ ଆଭଏଡ଼ କରିପାରିବା ଏବଂ ଗୋଟେ ସମୁନ୍ନତ ଜୀବନ ଆମେ ବଞ୍ଚିପାରିବା। ତାହେଲେ ଯଦି ଇନ୍ ସର୍ଟ ଦେଖିବାକୁ ଗଲେ, ଆମର ଫୁଡ଼୍, ଆମର ଲାଇଫଷ୍ଟାଇଲ୍, ଆମର ଥଟ୍ସ, ଆମର ଆକ୍ସନ୍ସ, ଆମର ଏନଭାୟରମେଣ୍ଟ ଯେତେ ବେଟର୍ ଆମେ ରଖିପାରିବା, ହେଲ୍ଦି ରଖିପାରିବା, ଗୋଟେ ରେଗୁଲାର ବେସିସ୍ରେ ରଖିପାରିବା, ସେତେ ବେଟର୍ ଆମେ ଗୋଟେ କ୍ୟାନ୍ସର ଫ୍ରି ଲାଇଫ୍ ବଞ୍ଚିପାରିବା। ଆଜି ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେରେ ସମସ୍ତଙ୍କୁ ଏହା କହିବାକୁ ଚାହେଁ, ଏହା ରିକ୍ୱେଷ୍ଟ କରିବାକୁ ଚାହେଁ ଯେ ଯଥା ସମ୍ଭବ ଆମେ କ୍ୟାନ୍ସର ବିଷୟରେ ଅଧିକାରୁ ଅଧିକା ଜାଣିବା, କ୍ୟାନ୍ସରର ସ୍କ୍ରିନିଂ ସଠିକ୍ ଟାଇମ୍ରେ ଆମେ କରେଇବା। ତା ସହିତ ନିଜର ଶରୀର, ନିଜର ମନ ବା ଅନ୍ୟମାନଙ୍କର ଶରୀର ମନକୁ ଆମେ ଅବହେଳିତ କରିବାନି। ନିଜର ସ୍ୱାସ୍ଥ୍ୟ ପ୍ରତି ଆମେ ଯେତେ ଅଧିକ ଯତ୍ନବାନ ରହିବା, ଯେତେ ଅଧିକ ସଜାଗ ରହିବା, ନିଜର ପରିବେଶ ପ୍ରତି ଯେତେ ଅଧିକ ଯତ୍ନବାନ ଏବଂ ସଜାଗ ରହିବା, ସେତେ ଭଲ ଭାବରେ ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ଆଉ ଯଦି କାହାକୁ କ୍ୟାନ୍ସର ହୋଇଥାଏ, ଆମେ ସେମାନଙ୍କୁ ବି ଏକୁଟିଆ ଛାଡ଼ିଦେବା ନାହିଁ, ହାତ ଛଡ଼ା କରିଦେବା ନାହିଁ, ହତୋତ୍ସାହିତ କରିଦେବା ନାହିଁ। ସେମାନଙ୍କର ସଠିକ୍ ଭାବରେ ଆମେ ଟ୍ରିଟମେଣ୍ଟ ଯଥାଶୀଘ୍ର କରାଇବା, ରେଗୁଲାର ୱେରେ କରାଇବା, ଡାକ୍ତରଙ୍କର, ଅଙ୍କୋଲୋଜିଷ୍ଟଙ୍କର ପରାମର୍ଶ ନେବା ଏବଂ ପାଲିଏଟିଭ୍ କେୟାର ୟୁଜ୍ କରିକିନା ଇଭେନ୍ ଘରୋଇ ଭାବରେ ମଧ୍ୟ ସେମାନଙ୍କର ପ୍ରପର୍ କେୟାର ଆଣ୍ଡ ଟ୍ରିଟମେଣ୍ଟ ଡକ୍ଟରଙ୍କର ପରାମର୍ଶ ସହିତ ହାତକୁ ହାତ ଧରି ଆମେ ଏକ କ୍ୟାନ୍ସର ଫ୍ରି ଇଣ୍ଡିଆ, କର୍କଟ ରୋଗ ମୁକ୍ତ ଭାରତଟିଏ ଗଠନ କରିପାରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ରେଡିଓ ଜୁହାର, ରେଡିଓ ଜୁହାର।